ରାଜପଥର ରହସ୍ୟମୟ ହତ୍ୟାକାଣ୍ଡ ପ୍ରତି ମୁହୂର୍ତ୍ତରେ ନେଉଛି ନାଟକୀୟ ମୋଡ଼। ଗତକାଲିର କାହାଣୀ ପୁରା ବଦଳି ଯାଇଛି। ନିଜକୁ ମୃତକଙ୍କ ସ୍ତ୍ରୀ ଭାବରେ ପରିଚୟ ଦେଇ ଲୁଟ୍ ଥିଓରିକୁ ସାମ୍ନାକୁ ଆଣିଥିବା ମହିଳା ଏବେ ସ୍କାନରେ। ଅଟକ ରହିଛନ୍ତି ମହିଳାଙ୍କର ସ୍ୱାମୀ ଆଉ ପୁଅ। ପ୍ରତି ମୁହୂର୍ତ୍ତରେ ବଦଳୁଥିବା ବୟାନ ପୋଲିସକୁ ଅଡୁଆ ସୂତାର ଖିଅ ଭିତରକୁ ଟାଣି ନେଉଛି। ଏହାରି ଭିତରେ ପୋଲିସ ଖୋଜୁଛି ହତ୍ୟାର କାରଣ କଣ, କାହିଁକି ଗତକାଲି ମହିଳା ମିଛ କହିଥିଲେ। ସେପଟେ ପୋଲିସ ମହିଳାଙ୍କ ମୋବାଇଲ ଆଉ ସିମ୍ କାର୍ଡ ଜବତ କରି ଅନୁସନ୍ଧାନ ଜାରି ରଖିଛି।
ପ୍ରତି ମୁହୂର୍ତ୍ତରେ ବଦଳୁଛି ବୟାନ, କଥାରେ ତାଳମେଳ ରହୁନି। କିଏ କାହିଁକି ମାରିଲା ଗୁଳି ତାର ସୁରାଗ ମିଳୁନି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଘଟିଥିବା ଗୁଳିକାଣ୍ଡର 24 ଘଣ୍ଟା ପରେ ଅଡୁଆ ସୂତାର ଖିଅକୁ ବୁଝିବାକୁ ଚେଷ୍ଟା ଚଳାଇଛି ପୋଲିସ। ଆହତ ମହିଳାଙ୍କ ସ୍ୱାମୀ ଆଉ ପୁଅଙ୍କୁ ଅଟକ ରଖି ଚାଲିଛି ପଚରାଉଚୁରା।
ସେ ସ୍ତ୍ରୀ ଲୋକ ଏଇଠି ତାଙ୍କୁ ନିଜକୁ ସେତେବେଳେ ନିଜର ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ, କିନ୍ତୁ ପଛରେ ଆମେ ତାଙ୍କୁ ପଚରା ଉଚରା କରିବାରେ ପ୍ଲସ୍ ତାଙ୍କ ଯୋଉ ଯିଏ ମୃତକ ତାଙ୍କ ଘର ଲୋକ ଆସିଲେ ଜଣା ପଡିଲା ପରେ ପ୍ରକୃତରେ ଜଣା ପଡିଲା ସେ ତାଙ୍କର ପ୍ରକୃତ ସ୍ତ୍ରୀ ନୁହନ୍ତି। ସେ ତ କିଛି ତାଙ୍କ ବୟାନ ବାରମ୍ବାର ବଦଳାଉଛନ୍ତି, କିନ୍ତୁ ସଠିକ ଭାବରେ କିଛି କୌଣସି କଥା କହୁନାହାନ୍ତି। କିନ୍ତୁ ତାଙ୍କ ଘର ଲୋକଠୁ ଯାହା ଜାଣିବା କଥା, ସେମାନେ ପୁରୀ ବୁଲିବାକୁ ଆସୁଥିଲେ ବୋଲି କହୁଛନ୍ତି।
ପୁରା ପ୍ଲଟରେ ସନ୍ଦେହ ଘେରକୁ ଆସିଛି ଆହତ ମହିଳାଙ୍କ ଭୂମିକା। କେତେବେଳେ କେଉଁ କଥା କହୁଛନ୍ତି ବୁଝା ପଡୁନି। ପ୍ରଥମେ କହିଲେ ସ୍ୱାମୀ, ଆଉ ଏବେ ଜଣାପଡ଼ିଲା ସମ୍ପର୍କରେ ଭାଉଜ ଦିଅର।
ସେ ଜଣେ ମୋ ହାତ ମୋର ଚେନ୍ ଛିଣ୍ଡେଇଦେଲା, ଆଉ ଜଣେ ଫାୟାରିଂ କରିଦେଲା।
ସେହିଭଳି ଚେନ୍ ଲୁଟ୍ ନେଇ ମହିଳା ଦେଇଥିବା ଥିଓରିକୁ ମାନିବାକୁ ବି ପୋଲିସ ନାରାଜ। ଜବତ ହୋଇଛି ତିନୋଟି ଡୁଆଲ ସିମ୍ ମୋବାଇଲ ଆଉ କିଛି ସିମ୍ କାର୍ଡ। ଜାରି ରହିଛି ପୋଲିସର ଖୋଳତାଡ଼। ତେବେ ପ୍ରଶ୍ନ ଉଠୁଛି, ମନୋରଞ୍ଜନକୁ ମାରିଲା କିଏ? ଗୁଳିକାଣ୍ଡ ପଛର ଅସଲ ଉଦ୍ଦେଶ୍ୟ କଣ? ପାରିବାରିକ ଶତ୍ରୁତା ଏହା ପଛର କାରଣ କି? କାହିଁକି ମହିଳା ପ୍ରଥମରୁ ମିଛ କହିଥିଲେ? ଲୁଟ୍ ଥିଓରି କହିବା ଏକ ଚାଲ ଥିଲା କି? ଏହା ପଛରେ କୌଣସି ଅପରାଧିକ କାର୍ଯ୍ୟ ଲୁଚି ରହିଛି କି? ପରକୀୟା ପ୍ରୀତି ନା ପାରିବାରିକ ଶତ୍ରୁତା ଓ ଜମିଜମା ବିବାଦ ଏହା ପଛର କାରଣ?
ନାଇଁ, ସିଏ ତାଙ୍କର ହେଲେ ଭାଉଜ। ତାପରେ ସିଏ ମୋ ସ୍ୱାମୀ ଯେ କୌଣସି କଥା ମୋତେ ଡାଇରେକ୍ଟିଭ କହନ୍ତିନି, ସବୁ ଇନଡାଇରେକ୍ଟିଭ କାମ କରନ୍ତି।
ଏହାରି ଭିତରେ ଅଟକ ଥିବା ମହିଳାଙ୍କ ସ୍ୱାମୀ ସାମ୍ନାକୁ ଆଣିଛନ୍ତି ଭିନ୍ନ ଏକ ଥିଓରି, ଯାହା ପୁରା ପ୍ଲଟକୁ ଟ୍ୱିଷ୍ଟ କରିଛି।
ଠାକୁରପାଳି, ଆମର ବୁଧବାର ଠାକୁରପାଳି ଖଇ ଭାଜିକି ନେଇକି ଯାଇଥାନ୍ତୁ। ପୁଅ ଆଣିକି ତାଙ୍କୁ ମାଷ୍ଟର କିଣି ପାଖରେ ଛାଡ଼ି ଦେଇକି ଗଲା।
ରାଜପଥର ରହସ୍ୟମୟ ଗୁଳିକାଣ୍ଡ ଆଉ ହତ୍ୟା ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତଦନ୍ତ ଯେତିକି ଆଗଉଛି, ପ୍ଲଟ ଅଧିକ ରହସ୍ୟମୟ ହୋଇ ଉଠୁଛି। ଘଟଣାକୁ 24 ଘଣ୍ଟା ବିତିଥିଲେ ବି କିଏ ଆଉ କାହିଁକି ମାରିଲା ତାର ବୁଢ଼ିଆଣୀ ଜାଲ ପୋଲିସକୁ ବାଟବଣା କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।